ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଫେସବୁକ୍ରେ ଏବେ ମାଳ ମାଳ ଭିଡ଼ିଓ ଭୁବନେଶ୍ୱରରେ ମେଜରଙ୍କ ସହିତ ଘଟିଯାଇଥିବା, ମେଜରଙ୍କ ବାନ୍ଧବୀ ସହିତ ଘଟିଯାଇଥିବା ଘଟଣା ବିଷୟରେ। ସାମ୍ବାଦିକ ଭାଇମାନେ, ବିଭିନ୍ନ ମିଡ଼ିଆ, ସବୁ ପବ୍ଲିକ ମାନେ ଯେଉଁଠି ଏକାଠି ହେଇଥିବେ ସେଇଠି ସେମାନେ ଯାଇ ବାଇଟ୍ ନେଉଛନ୍ତି। ସବୁ ବାଇଟ୍ ଗୁଡ଼ିକ ମୁଁ 2 ଦିନ ହେଲାଣି ଧ୍ୟାନର ସହିତ ଦେଖୁଥିଲି। ମୁଁ ଆଜ୍ଞା ମୂର୍ଖ ଲୋକ, କିନ୍ତୁ ସେ ସବୁ ବାଇଟ୍ରେ ମୁଁ ଦେଖିଲି ଯେ ସମସ୍ତେ କହୁଛନ୍ତି ଏମିତିଆ ଡ୍ରେସ୍ ପିନ୍ଧିବା କଥା ନୁହେଁ, ଏମିତି କଥା କହିବା କଥା ନୁହେଁ, ଝିଅ ପିଲା ଝିଅ ପିଲା ହିସାବରେ ରୁହ, ନାରୀ ଜାତି ମାନେ ସବୁ ନୀତି ନିୟମ କେବଳ ନାରୀମାନଙ୍କ ପାଇଁ। କାହିଁ କେହି ତ ଜଣେ ସେ ଭିଡ଼ିଓରେ କହିଲେନି ଝିଅମାନେ କି ନାରୀମାନେ ତୁମେମାନେ ପ୍ରତି ଆକ୍ରମଣ କରିବାକୁ ପ୍ରସ୍ତୁତ ହେଇକି ରୁହ। ଯଦି ତୁମକୁ କିଏ ଆକ୍ରମଣ କରୁଛି ତାହେଲେ ତୁମେ ପ୍ରତି ଆକ୍ରମଣ ପାଇଁ ନିଜକୁ ସବୁବେଳେ ପ୍ରସ୍ତୁତ ରଖ। ନା, ଏକଥା କେହି କହିଲେନି। ଖାଲି କହିଲେ ନାରୀର କର୍ତ୍ତବ୍ୟ କ'ଣ, ନାରୀର ନୀତି କ'ଣ, ନାରୀମାନେ ଏମିତିଆ ଡ୍ରେସ୍ ପିନ୍ଧୁଛନ୍ତି, ସେମିତିଆ ଡ୍ରେସ୍ ପିନ୍ଧୁଛନ୍ତି। ଆଜ୍ଞା, ଆମ ଦୃଷ୍ଟିକୋଣ କେତେ ଠିକ୍? ରାସ୍ତାରେ ଯାଉ ଯିଏ ଯିବା କଥା। ଗୋଟେ ଉଦାହରଣ ଦେଉଛି ନା, ଆମ ସାର୍, ମୋର ଯିଏ ସାର୍, 2005 ମସିହାରେ ଏଇ ଉଦାହରଣଟି ମୋତେ ଦେଇଥିଲେ। ଥରେ ସ୍ୱର୍ଗର ଅପ୍ସରାମାନେ ସ୍ନାନ କରୁଥିଲେ। ସେହି ସମୟରେ ଋଷି କୁମାରମାନେ ସେଇ ବାଟେ କୀର୍ତ୍ତନ ନାମ ସଂକୀର୍ତ୍ତନ କରି କରି ଗଲେ। ଅପ୍ସରାମାନେ ସେମାନଙ୍କୁ ଦେଖିଲେ ଆଉ ଯେମିତି ଗାଧେଇବା କଥା ସେମିତି ଗାଧେଇଲେ। ମାନେ ଲାଗୁଥିଲା ଯେମିତି ତାଙ୍କୁ କିଛି ଫରକ ପଡ଼ୁନି। କିନ୍ତୁ ତାର କିଛି କ୍ଷଣ ପରେ ବୃଦ୍ଧ ସନ୍ନ୍ୟାସୀମାନେ, ଋଷିମାନେ ସେଇ ବାଟେ ଗଲେ, କିନ୍ତୁ ଅପ୍ସରାମାନେ ନିଜ ନିଜ ବସ୍ତ୍ର ଆଣି ପିନ୍ଧିବାକୁ ଲାଗିଲେ। ଏ ଉଦାହରଣଟି ଦେବାର କାରଣ ହେଲା, ଭଗବାନ ନାରୀମାନଙ୍କୁ ଏମିତି ଗୋଟେ ଶକ୍ତି ଦେଇଥାଏ, ତା ପାଇଁ ସାମ୍ନାରେ ଥିବା ଆଖି ଗୁଡ଼ିକ କ'ଣ ଚିନ୍ତା କରୁଛି ସେ ବେଶ ଜାଣିପାରେ। ସେଇଭଳି ଆପଣମାନେ ସବୁ ଜିନିଷ ଗୁଡ଼ା ନାରୀମାନଙ୍କୁ କାହିଁକି ଦୋଷ ଦେଉଛନ୍ତି? ଯଦି ସେଇ ଝିଅ ଅଶ୍ଳୀଳ ଇଙ୍ଗିତ କଲା କାର୍ ଭିତରେ ବସି, ସେ ଆର୍ମି ମେଜରଙ୍କ ବାନ୍ଧବୀ ଯଦି କାର୍ ଭିତରେ ବସି ଡୋର୍ ଖୋଲିକି ଗ୍ଲାସ୍ ଖୋଲିକି ସିଏ ଅଶ୍ଳୀଳ ଇଙ୍ଗିତ କଲା, ସେଇଟା ଆପଣମାନଙ୍କୁ ଏତେ ବାଧିଲା। କିନ୍ତୁ ଆପଣମାନେ ଯେ କେତେ, ମୁଁ ପର୍ଟିକୁଲାର ସେଇ ପିଲାମାନଙ୍କୁ କହୁନି, ମୁଁ ଏ ୟଙ୍ଗ ମାସ୍ କିମ୍ବା ପୁରୁଷମାନଙ୍କୁ କହୁଛି, କେତେ ଯେ ଖରାପ ଇଙ୍ଗିତ, କେତେ ଯେ ଖରାପ କଥା ନାରୀମାନଙ୍କୁ କହୁଛନ୍ତି ତାର ହିସାବ ନାହିଁ। ଆପଣମାନେ ସେଇ ଜିନିଷଟାକୁ କାହିଁ କାଜୁଆଲି ନେଉଛନ୍ତି ଯେ ହଁ ଦେଖେଇଲେ ଏମିତି ପୁରୁଷମାନେ କ'ଣ, ପୁରୁଷମାନଙ୍କର ଅଧିକାର ଅଛି ନାରୀମାନଙ୍କୁ ଖରାପ ଇଙ୍ଗିତ କରିବା, ଖରାପ କଥା କହିବା? ନାହିଁ ନା। ଯେମିତି ନାହିଁ ସେମିତି ନାରୀମାନଙ୍କ ଉପରକୁ ଆଙ୍ଗୁଠି ଉଠେଇବା, ନାରୀମାନଙ୍କର କର୍ତ୍ତବ୍ୟ ଦେଖେଇବାର ବି ଅଧିକାର ନାହିଁ। ନିଜ ପିଲାକୁ, ନିଜ ଝିଅ ବା ନିଜ ବୋହୂକୁ, ତାଙ୍କ ଘର ପରିବାର ଅଛି ସେମାନଙ୍କୁ ବାଟକୁ ଆଣିବାକୁ। ଆମେମାନେ ରୋଷ୍ଟିଂ ମାଧ୍ୟମରେ ବାଇଟ୍ ଦେଇକି ଆମେ ନିଜର ଓଜନ ହରଉଛନ୍ତି ବା ନିଜର ମୂର୍ଖାମିର ପରିଚୟ ଦେଉଛନ୍ତି। ମୁଁ ଜାଣିଛି ଏଇ ଭିଡ଼ିଓ ପରେ ମୋତେ ବହୁତ ଅଶ୍ଳୀଳ କମେଣ୍ଟ ଆସିବ, ବହୁତ କଟୁ କଥା ଶୁଣିବାକୁ ପଡ଼ିବ, କିନ୍ତୁ ମୁଁ ଆଜି ବି କହୁଛି ସମସ୍ତେ ଆଡ଼ଭାଇସ୍ କରନ୍ତୁ ଯେ ନାରୀମାନେ ତମେ ସବୁବେଳେ ନିଜ ଭିତରେ ପ୍ରତି ଆକ୍ରମଣର ଶକ୍ତି ରଖ। ଭୁଲ ଥିଲେ କ୍ଷମା କରିବେ ଆଜ୍ଞା। ଜୟ ଜଗନ୍ନାଥ।